ଆଉ ପିଲାମାନେ ଦେଖ, ଇଏ ନିଜ ନାଁ ଯାହା ପଚାରିଲା ବେଳକୁ କହିପାରୁନି, କହୁଛି ମୁଁ ନିଜ ନାଁ ଜାଣିନି। ତାଙ୍କୁ ପଚାରିଲା ବେଳକୁ ବାପା ମାଆଙ୍କ ତ ବାପା ମାଆଙ୍କ ନାଁ କ'ଣ, ସେ କହୁଛି ସେଇଟା ବି ଜାଣିନି ବାପା ମାଆଙ୍କ ନାଁ କ'ଣ। ଏଟା ବଦମାସ ପିଲା, ପାଠ ବି ପଢ଼ୁନି। ଦେଖ, ମତେ ମୁଁ ଆଉ ପିଲାମାନଙ୍କୁ କହୁଛି, ମୁଁ କହୁଛି ଇଏ ପାଠ ବି ପଢ଼ୁନି, ବଦମାସ, ଖାଲି ଖାଉଛି, ବିସ୍କୁଟ ଖାଉଛି ସବୁବେଳେ, ପାଠ ଟୋଟାଲ ପଢ଼ୁନି। ତାକୁ ସବୁ କୁହ ପାଠ ପଢ଼ିବା ପାଇଁ, ପାଠ ପଢ଼ୁ କହୁନୁ ପିଲାମାନଙ୍କୁ ପାଠ ପଢ଼ିବେ, ସମସ୍ତେ ପାଠ ପଢ଼ିବା ମିଶି। ହଁ, ତାକୁ କହ ପାଠ ପଢ଼ିବା। କ'ଣ କରିବୁ? ମୁଁ କେଉଁଠିକି ଯାଇଛି? କେଉଁଠିକି ଯାଇଛି? ମୁଁ ପଢ଼ୁଛି, ମୁଁ ପଢ଼ୁଛି, ମୁଁ ପଢ଼ୁଛି, ଅ ଆ ପଢ଼ୁଛି। କୋଉଟା ଦେବି ଆଉ? କ'ଣ? ହଁ, ଖାତା ଦିଆଯିବ। ପାଠ ଯିଏ ପଢ଼ିବ ତାକୁ ଖାତା ଦିଆଯିବ, ପେନ୍ ଦିଆଯିବ ତାକୁ। ପାଠ ପଢ଼ିବୁ? କାହିଁକି ପାଠ କାହିଁକି ପଢ଼ିବୁ? ପାଠ ପଢ଼ିବୁ ନା କ'ଣ କରିବୁ? ଏ ଯୋଉ ସିମେଣ୍ଟ ଗୋଳେଇବୁ? ହେଁ ପିଲାମାନେ ଦେଖ, ଇଏ କହୁଛି ପାଠ ପଢ଼ିବନି, ସିମେଣ୍ଟ ବାଲି ଗୋଳେଇବ, କାମ କରିବ କହୁଛି। ବଦମାସ ପିଲା ଏଟା, ନଣ୍ଡା ହେଇଛି। ଆମ ଘରେ ଅଛି, ଆମ ଘରେ ପୁଅଟେ ଝିଅଟେ ଅଛି ତୋର ଭଳିଆ ହେଲା। ଦେଖିବା, ହଉ ଠିକ୍ ଅଛି, ଦେଖିବା। ଏ ଚପଲ କିଏ କିଣିଦେଇଛି? ଏ ଚପଲ ତୋ ମା ଦେଇଛି ନା? ଆଉ ଏ ନଣ୍ଡା କିଏ କରିଦେଇଛି? ମା ନଣ୍ଡା କରିଦେଇଛି ନା? ଆଚ୍ଛା, ହଉ। ଆଉ ଏଇ ବିସ୍କୁଟଟା କିଏ ଦେଇଛି? ଦେଖା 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 ବିସ୍କୁଟଟା। ଏଇଟା କିଏ ଦେଇଛି? ଏଇଟା କିଏ ଦେଇଛି? ହାଁ, ସେମାନେ ଦେଇଛନ୍ତି। ସେମାନେ ଏଇଟା ଖାଇବା ପାଇଁ ଦେଇଛନ୍ତି, ଖାଇବା ପାଇଁ। ପାଟିରେ ଆଙ୍ଗୁଳି ପୁରାନ୍ତିନି। ଆଉ ସବୁ ଛୋଟ ପିଲାଙ୍କୁ କହିଦେଲେ, କହିବ ପାଟିରେ ଆଙ୍ଗୁଳି ପୁରେଇବନି, କହିଦେଲେ ଛୋଟ ପିଲାଙ୍କୁ। ଆରେ ପାଟିରେ ଆଙ୍ଗୁଳି ପୁରାନ୍ତିନି କହିଦେ। ପାଠ ପଢ଼ୁଛୁ ନା? କାହିଁକି? ଛୋଟ ପିଲାଙ୍କୁ କହିଦେ, ପାଠ ପଢ଼ ଛୋଟ ପିଲାମାନେ। ଏଇଠି କହିଦେ। କ'ଣ ଜାଣିଛନ୍ତି? ତୁ ତମେ ନା ତୁ? ତୁ ବାପା ବୋଉ ମାନେ କହିଛନ୍ତି, ବାପା ମା କହିଛନ୍ତି ତୁ କହିବାକୁ ବଡ଼ ଲୋକଙ୍କୁ କହିଛନ୍ତି? ଏଟା ବଦମାସ ପିଲାଟା ଏଟା। ପିଲାମାନେ ଦେଖ, ଇଏ ଗୋଟେ ବଦମାସ ପିଲା, ବଡ଼ ଲୋକଙ୍କୁ ତୁ ତୁ କହୁଛି, କହୁଛି ମୋ ବାପା ମା କହିଛନ୍ତି। ମିଛ କଥା, ବାପା ମା କେବେ କହିନାହାନ୍ତି ବଡ଼ ଲୋକଙ୍କୁ ତୁ କହିବା ପାଇଁ। ଇଏ ତା ମନରୁ କହୁଛି ଫାନ୍ଦିକି। ଆକୁ ମନ ତୁ କହୁଛି ମୋତେ। ଦେଖ ପିଲାମାନେ, ମୁଣ୍ଡ ଚୁଟି ନଣ୍ଡା ହେଇଯାଇଛି, ବିସ୍କୁଟ ଖାଇଛି। ଇଏ କହୁଛି ମୁଁ ରୋଷେଇ ଶିଖିଛି, କହୁଛି ମୁଁ ରୋଷେଇ ଶିଖିଛି। ରୋଷେଇ ଶିଖିଛୁ? କ'ଣ କ'ଣ ରୋଷେଇ ଶିଖିଛୁ କହିଲୁ? ଏମିତି ଯେ କ'ଣ, ଭାତ ତରକାରୀ କ'ଣ ଶିଖିଛୁ? ଗୋଟେ ଗୀତ ଗାଇଛ ଜାଣିନୁ?